ଓଁ ନମଃ ଶିବାୟ। ସଦାଶିବଙ୍କ ହସ୍ତରେ ତ୍ରିପୁରାସୁର ବଧ। ସର୍ବ ଋଷି ଶ୍ରେଣୀ ଗୁଣ ଆନନ୍ଦ ହୋଇଣ, ରଥରେ ବସିଣ ରୁଦ୍ର କରନ୍ତି ଗମନ। ପ୍ରବେଶ ହୋଇଲେ ଯାଇ ସମର କ୍ଷେତ୍ରରେ, ଗୁଣ ଚଢ଼ାଇଲେ ତହିଁ ଆପଣା ଧନୁରେ। ଧନୁରେ ଗୁଣ ଯେବେଳେ ଦେଲେ ସଂକର୍ଷଣ, ସେ ଶବ୍ଦରେ ତିନି ପୁର ହେଲା କମ୍ପମାନ। ସେ ଶବଦ ତ୍ରିପୁରାସୁର ସମର ଭୂମିବର। ଶିବଙ୍କର ରୁଦ୍ର ରୂପ ଦେଖି ନିଶାଚର, ଘୋର ଗରଜନ କଲା କମ୍ପିଲା ତ୍ରିପୁର। ତ୍ରିପୁର ଦଇତ ଭୟଙ୍କର ରୂପ ହୋଇ, ସଦାଶିବଙ୍କ ସମୀପେ ପ୍ରବେଶିଲା ଯାଇ। ଅଟ୍ଟହାସ୍ୟ କରି ଦୈତ୍ୟ ଶିବଙ୍କୁ ପୁଛଇ, କହ ଆରେ ମୂଢ଼ ରଥେ ଆସିଛୁ କିମ୍ପାଇଁ? ତୋର ନାମ କିସ କହ ମଗ୍ରତେ ତୁହି? ତ୍ରିପୁର ବିଜୟୀ ବୀର ମୁଁ ତ୍ରିପୁରାସୁର। ଦେହେ ଶକ୍ତି ଥିଲେ କର ମୋ ସଙ୍ଗତେ ରଣ, ନୋହିଲେ କ୍ଷଣି ତୋର ଘେନିବି ପରାଣ। ତ୍ରିପୁରାସୁର ମୁଖ ଚା ଶୁଣି ଏ ବଚନ, ଅଧର କାମୁଡ଼ି ରୁଦ୍ର କହନ୍ତି ବଚନ। ଶୁଣ ଦର୍ପିଷ୍ଠ ଦଇତ ଶିବ ନାମ ମୋର, ଦୁର୍ଲଭ ଅଟଇ ମୁହିଁ ଯୋଗୀ ଗଣଙ୍କର। ତତେ ବିନାଶ କରିବି ମୁଁ ତୋହରି ଅରି, ଆସିଅଛି ଦେଖ ଜନ୍ତୁପତି ରୂପ ଧରି। ଆକାଶୁ ହୋଇଲି ଜାତ ତତେ ବଧି ନଇଁ, କେ ରଖିବ କରୁ ମୋର ତତେ ବର ପାଇ। ତୋର ପ୍ରାଣ ଯିବ ଆଜ ହସ୍ତରେ ମୋହର, ଏଣିକି ଭୋଗିବେ ଦେବେ ସମ୍ପଦ ସ୍ୱର୍ଗର। ରୁଦ୍ରଙ୍କ ମୁଖରୁ ଶୁଣି ଏସନ ବଚନ, କୋପେ ତ୍ରିପୁରା କହଇ ଆରେ ମୂଢ଼ ଶୁଣ। ସାମାନ୍ୟ ରାକ୍ଷସ ପରି ମଣିଚୁ କି ମତେ? ଜାଣୁ କିରେ ବଧ ହେବୁ ତୁ ମୋହର ହସ୍ତେ। ବିଷ୍ଣୁ ସୁଦର୍ଶନ ଚକ୍ର ଧରି ନେଲି ବଳେ, କୁଳିଶ ଆଣି ଇନ୍ଦ୍ର ସପରେ ହରାଇ। ଯମଧନ ଦେଖି ମତେ କଲା ପଳାୟନ, କାଳଦଣ୍ଡ ତାର ଦେଖ ଅଛି ମୋ ହସ୍ତରେ। ସଦଗର ଛାଡ଼ି ଅନଳ ଗଲେ ପଳାଇଣ, ନୋହିଲେ ଘେନିଥାନ୍ତି ତାହାରି ପରାଣ। ମହାଭୟ ପାଇଲ ଯେ ଲୁଚିଲା ବରୁଣ, ପଳାଇଲା ତରେ ତରେ କାହିଁ ନ ଚାହିଁଣ। ତାର ବାହନ ମକର ଆୟୁଧ ତାହାର, ରହିଅଛି ବର୍ତ୍ତମାନ ପାଶରେ ମୋହର। କୁବେରକୁ ହରାଇଣ ପୁଷ୍ପକ ବିମାନ, ଗଧ ତୁଲେ ଆଣିଅଛି ଧନ ରତ୍ନମାନ। ଚନ୍ଦ୍ର ସୂର୍ଯ୍ୟ ଦେଖି କରୁଥିଲେ ପଳାୟନ, ଆୟୁଧମାନ ଆଣିଲି ତାର ଛଡ଼ାଇଣ। କେଉଁ ସମର ଅଛି ବିନାଶିବ ମତେ, ବଳିଆର କେ ଅଛଇ ଲଢ଼ିବ ମୋ ସାଥେ। ବ୍ୟାପି ରହିଣ ଅଛଇ ମୁହିଁ ତିନି ପୁର, ମୁହିଁ ସିନା କାଳ ଯମ ସିନା ଦେବଙ୍କର। ଆରେ ମୂଢ଼ ମତି ରହି ରୋହି ଅପସରି, ତୋ ବାକ୍ୟ କମ୍ପନ ହୁଏ ଶରୀର ମୋହରି। ଏସନ ବଚନ ଯହୁଁ କହିଲା ଅସୁର, ମନେ ହସିଣ ତାହାକୁ ବୋଲନ୍ତି ଶଙ୍କର। ନିଜର ବଢ଼ାଇ କେତେ କହୁରେ ଦଇତ, ଆନ ଦେବଙ୍କର ପରି ମତେ ମଣୁଛୁ ତ। ନାରାୟଣ ଅଟନ୍ତି ଯେ କରୁଣା ସାଗର, ତେଣୁ ନ ଘେନିଲେ ସେହି ପରାଣ ତୋହର। ବଟି ନିର୍ଦୟ ମୁହିଁ ଦୟା ନାହିଁ ମୋର, ନୁହେଁ ଶଚୀପତି ମୁହିଁ ନୁହେଁ କୁବର। ନୁହଁଇ ବରୁଣ ଚନ୍ଦ୍ର ସୂର୍ଯ୍ୟ ମୁଁ ନୁହଁଇ, ଯେନେ ଜିଣିଛୁ ଅସାଧ୍ୟ ମୁହିଁଟି ଅଟଇ। ଜଣେ ମୁହିଁ ଏକ ନୁହେଁ ତାଙ୍କରି ସମାନ, ତତେ ନାଶିବା ପାଇଁ କି ହେଲି ଅବତୀର୍ଣ୍ଣ। କାଳ ଯମ ମୁହିଁ ତୋର ରଖିଥାଅ ମନେ, ଆସିଅଛି ପେଶିବି ମୁଁ ସମନ ସଦନେ। ଚରାଚର ତିନି ପୁର ବାଣରେ ମୋହର, ତୋହ ସଙ୍ଗତରେ ଆଜି ଦହିବି ପାମର। ଆରେ ଦୁଷ୍ଟ ଦେଖିବୁ ତୁ ପରାକ୍ରମ ମୋର, ଜାଣି ଜିଣି ଯିବୁ ତୁହି ସମନ ନଗର। ଧ୍ୱଂସିବଇ ତିନି ପୁର ସହିତରେ ତୋତେ, ତେଣୁ କରି ଦଇତରେ ଆସିଛି ମୁଁ ଏଥେ। ତୁ ତୃଣ ପରି ଦେଖାଯାଉ ନିଶାଚର। ଏପରି ବାକ୍ୟ ତାହାଙ୍କୁ କହନ୍ତି ଶଙ୍କର। ଅଳପ ହସିଣ ରାଗେ ଚାପିଣ ଅଧର, ମହାକୋପ କଲେ ତହିଁ ପାର୍ବତୀଙ୍କ ବର। ମହାପ୍ରତାପୀ ଦୈତ୍ୟ ହେଲା କୋପତର, ମହାକ୍ରୋଧ ପ୍ରକାଶିଲା ଚାପିଣ ଅଧର। ଧନୁରେ ଦୈତ୍ୟ ଅଷ୍ଟ ଶର ବସାଇଣ, ପ୍ରହାର କରିଲା ଯହିଁ ଦେବ ସଂକର୍ଷଣ। ଲକ୍ଷେ କାଣ୍ଡ ଏକାବେଳ କରିଲା ପ୍ରହାର, ବ୍ରହ୍ମାଣ୍ଡ କମ୍ପୁଛି ଗର୍ଜି ଆସୁଅଛି ସ୍ୱର। ଶରମାନେ କ୍ଷିପ୍ର କେଣ ଚଳି ଆସୁଥିଲେ, ରୁଦ୍ରଙ୍କ ଶରୀର ତେଜେ ସର୍ବେ ଚଳିଗଲେ। କୁଳିଶ ଧରି ଦୈତ୍ୟ ପ୍ରହାର କରଇ, ଉଚ୍ଚେ କହେ ଭେଦଟିଆ ଯିବୁ ଯମ ଭୂଇଁ। କୋପେ ବୁଲାଇ ତ୍ରିପୁର ପ୍ରହାରଇ ଶର, ବଜ୍ରଶର ପ୍ରହାରିଲା ଶିବଙ୍କ ଉପର। ଚକ୍ରବାଣ ପରବ୍ରହ୍ମ ଶିବଙ୍କୁ ଚିହ୍ନିଲେ, ପଦ ତଳେ ପଡ଼ି ତାଙ୍କୁ ନମସ୍କାର କଲା। ସବୁ ଶର ବ୍ୟର୍ଥ ହେବା ଦେଖି ନିଶାଚର, ସୁଦର୍ଶନ ଚକ୍ର ପୁଣି ଧରିଲା ହସ୍ତର। ଅନାଇଣ ଗରଜନ କରି ନିଶାଚର, ଦୌଡ଼ିଲା ଫିଙ୍ଗିବା ପାଇଁ ଉପରେ ତାଙ୍କର। ରହିତ ହୁଅଇ ତୁହି ଦୁଷ୍ଟ ନିଶାଚର, ମୋ ବଚନ ମାନି ତୁହି ହୁଅ ଧୀର ସ୍ଥିର। ଯମର ଭୁବନ ତୋତେ ନିକଟ ହେଲାଣି, ଚକ୍ର ଧରି ଗୋଡ଼ାଇଛୁ ନ କରୁ ଭାଳେଣି। ଯମପୁରେ ଯମରାଜ ଦିଶିଲେଣି ତୋତେ, ନହିଲେ ଗୋଡ଼ାଇ ତୁହି ମାରନ୍ତୁ କି ମତେ। ଶଙ୍କରଙ୍କ ମୁଖ ଶୁଣି ଏସନ ବଚନ, ଦୈତ୍ୟ ବୋଲେ ମୋ ପ୍ରତିଜ୍ଞା ନ ଜାଣୁ ଅଧମ। ବାତୁଳ ମତି ତୋହର ମୁହିଁ ବିଚାରଇ, ତେଣୁ ଯୁଝିବାକୁ ଆସିଅଛୁ ତୁ ପଳାଇ। ଚକ୍ର ପ୍ରହାରିଣ ପ୍ରାଣ ଘେନିବି ତୋହର, ତୋତେ ବେଢ଼ିଲେଣି ଆସି ଯମର କିଙ୍କର। ଏସନ ପ୍ରତିଜ୍ଞା ଦୈତ୍ୟ କରି ବାରମ୍ବାର, ପ୍ରହାରିଲା ଚକ୍ର ଉଭା କେଉଁ ଗମି ଶିର। ରୁଦ୍ର ରୂପ ଶିବଙ୍କର କରି ଦରଶନ, ଅନ୍ତରୀକ୍ଷେ ଗଲା ଚକ୍ର ପ୍ରଣାମ କରିଣ। ଗଙ୍ଗା ଜଳରେ ସ୍ନାନ କରି ସୁଦର୍ଶନ, ଯାଏ ଆଶ୍ଚର୍ଯ୍ୟ ହୋଇଲା ଦେଖି ଦୈତ୍ୟଗଣ। ଶୂଳ ଏକ ହସ୍ତେ ଧରିଲାକ ଦୈତ୍ୟ ବୀର, କୋଟି ସୂର୍ଯ୍ୟ ସମ ତେଜ ଅଟେ ସେ ଶୂଳର। ବୁଲାଇଣ ଦୁଇଥର ଛାଡ଼ିଦେଲା ଶୂଳ, ଭସ୍ମ ହେଲା ରୁଦ୍ର ତେଜେ ଦୈତ୍ୟ ଦେଖେ ଶୂଳ। ଶୂଳ ଭସ୍ମ ଦେଖି କାଳ ଦଣ୍ଡ ସେ ଧରିଲା, ପ୍ରହାର କରିଲା ପୃଥ୍ୱୀ କମ୍ପିଲା ତତ୍କାଳ। ଘଟସ ଆସୁଥିଲା ମହାଅନଳ ପରି, ଧୂର୍ଜଟିଙ୍କୁ ଦେଖି ଅସୁରଜ ଗଲା ଡରି। ନମସ୍କାର କରି ଅସ୍ତ୍ର ଗଲା ପଳାଇଣ, ପରବେଶ ହେଲା ଯାଇ ସମନ ସଦନ। ନ ଡରଇ ଅସ୍ତୁ ବ୍ୟର୍ଥେ ସେ ତ୍ରିପୁରାସୁର, ଶିବଙ୍କୁ ବିଧିବା ପାଇଁ ସେ ସଦା ତତ୍ପର। ବୋଲାଇଣ ଆସଇ ସେ ଅଗ୍ନିଙ୍କ ମୁଦ୍ଗର, ପ୍ରହରିଲା ରାଗେ ଏବେ ଶିବ ତୁ ସମ୍ଭାଳ। ଆସୁଥିଲା ମୁଦ୍ଗର ଅଗ୍ନି ତେଜେ ବହି, କପାଳୀ ଅସୁରାଜ ଥରେ ଦେଲା ଚାହିଁ। ପଳାୟନ କଲା ଭୟେ କରି ନମସ୍କାର, ପ୍ରବେଶ ଅଗ୍ନିଙ୍କ ଭବନେ ସଅଳ। କୁବେରଙ୍କ ଗଦା ପୁଣି ଘେନିଲା ଅସୁର, ପ୍ରହାର କରିଲା ରଥ କରିବାକୁ ଚୂର। ଗଦା ଆସୁଥିଲା କରି ଭୀଷଣ ଗର୍ଜନ, ରୁଦ୍ରଙ୍କୁ ସମ୍ମୁନେ ଦେଖି ଗଲା ବାହୁଡ଼ିଣ। ପ୍ରବେଶିଲା କୁବେରଙ୍କ ହସ୍ତରେ ଯାଇଣ, ଏଠାରୁ ଯାହା ଘଟିଲା ମନ ଦେଇ ଶୁଣ।
ପବନଙ୍କ ଗଦା ରାଗେ ମାରିଲା ଅସ୍ତ୍ରବର, ବାହୁଡ଼ିଣ ଚାଲିଗଲା ସେହି ଗଦାବର। ଆନନ୍ଦରେ ହସି ଉଠିଲେ ଉମାପତି, ନେଇ ଦଇତ କ୍ରୋଧରେ ଫିଙ୍ଗିଲା ଶକତି। ସେ ଅସ୍ତ୍ର ଭେଦିଲା ଯାଇ କରି ତତ୍ପର, ଅସ୍ତ୍ର ଶବ୍ଦରେ ପୃଥ୍ୱୀ ହେଲା ଥରହର। ଅଗ୍ରତେ ରୁଦ୍ରଙ୍କୁ ସେହି ଆୟୁଧ ଦେଖିଲା, ନୈରତଙ୍କ ପାଶେ ଯାଇ ପରବଶ ହେଲା। ନୈରତ ଅସ୍ତ୍ରକୁ ଦେଖି ଆନନ୍ଦ ହୋଇଲେ, ଅସ୍ତ୍ରକୁ ନେଇ ଆପଣ ଯତ୍ନରେ ରଖିଲେ। ଅମୋଘ ପାଶ ରାକ୍ଷସ ହସ୍ତରେ ଧରିଲା, ଶିବଙ୍କ ଉପରେ ତାହା ପ୍ରୟୋଗ କରିଲା। ଯାଇ କରି ଗରଜନ ଘୋଟି ଆସୁଥିଲା, ଆସୁ ଆସୁ ଶିବଙ୍କୁ ସେ ଦର୍ଶନ କଲା। ସଦାଶିବ ପଦରେ କରିଣ ପ୍ରଣାମ, ପରବେଶ ହେଲା ଯାଇ ବରୁଣ ଭୁବନ। ମନେ ଅଭିମାନ ରଖି ନପାରେ ଯାଇଣ, ଅସ୍ତ୍ରକୁ ନେଇ ରଖିଲେ ସେ ଦୈତ୍ୟ ରାଜନ। ବାଣ ବ୍ୟର୍ଥ ହେବା ଦେଖି ପାପିଷ୍ଠ ଅସୁର, ସୂର୍ଯ୍ୟାବର୍ତ୍ତ ଚକ୍ର ପୁଣି ଧରିଲା ହସ୍ତର। ଚକ୍ର ଧୂର୍ଜଟିକୁ ଅଗ୍ରେ କରି ଦରଶନ, ଗ୍ରହରାଜ ପାଶେ ଗଲା କରିଣ ପ୍ରଣାମ। ଚନ୍ଦ୍ରହାସ ଝଡ଼ଗ ଦୈତ୍ୟ ପ୍ରହାର କରଇ, ଶିବଙ୍କୁ ଦେଖିଣ ଚକ୍ରହାସ ଭୟ ପାଇ। ତାହାଙ୍କ ପଦେ ପ୍ରଣମି କରଇ ଗମନ, ନିଶାକର କରେ ଯାଇ ଦିଶିଲା ଶୋଭନ। ଗରୁଡ଼ାସୁ ପ୍ରହାରଇ କ୍ରୋଧେ ଦଶପତି, ଘୋଟି ଆସୁଥିଲା କପେ ପୁଣି ଖଗପତି। ମହାରୁଦ୍ର ତେଜ ରୂପ କରି ଦରଶନ, କେଡ଼େ ବଡ଼ ଅସ୍ତ୍ର ଗୋଟା ଗଲା ବାହୁଡ଼ିଣ। ବାହୁଡ଼ିଣ ଚାଲିଗଲା ସେହି ଅସ୍ତ୍ରବର, ନିଜ ସ୍ଥାନେ ପରବେଶ ହୋଇଲା ସତର। ମନ୍ତ୍ର ପଢ଼ିଣ ଦଇତ ପେଶିଲା ସେ ଶର, ଜୀବନ ନେବୁ ରୁଦ୍ରଙ୍କ ପେଶଇ ସତର। ଦଶ ଦିଗ ଅନ୍ଧକାର କରି ଆସୁଥିଲା, ସଦାଶିବଙ୍କୁ ଦେଖିଣ ବାହୁଡ଼ିଣ ଗଲା। ଅଗ୍ନିବାଣ ତାହା ପରେ ପେଶିଲା ଅସୁର, ଗପ୍ୟ ହେଲା ସେ ଆନନ୍ଦ ନୟନେ ତାଙ୍କର। ଦେବଙ୍କର ଅସ୍ତ୍ର ଯେତେ ଦୈତ୍ୟ ରଖିଥିଲା, ସକଳ ଆୟୁଧ ତାର ବ୍ୟର୍ଥ ହୋଇଗଲା। ଦେଖି ତାହା ଦୈତ୍ୟଗଣ ହେଲେ କମ୍ପମାନ, ବସାଇଲା ଗୁଣେ ନିଜ ଅସ୍ତ୍ରଶସ୍ତ୍ରମାନ। ନାରଚ ମନ୍ତ୍ର ପଢ଼ିଣ କରିଲା ପ୍ରହାର, ପବନ ବେଗରେ ଚଳି ଆସେ ଅସ୍ତ୍ରବର। ଘଡ଼ଘଡ଼ି ପରି ପୁଣି ଶବଦ ଶୁଭଇ, ଅନେକ ପ୍ରକାର ମାୟା ତହୁଁ ଜନମଇ। ମାଳ ମାଳ ହୋଇ ଆସୁଛନ୍ତି ଦୈତ୍ୟଗଣ, କରି ଧରିଛନ୍ତି ଖଡ଼୍ଗ ଅସ୍ତ୍ର ଶସ୍ତ୍ରମାନ। କେହୁ କାନ୍ଦେ ନାଚେ କେହୁ କରେ ଗରଜନ, କଳି କୀଳା ନାଦେ କେହେ କମ୍ପାଏ ଗଗନ। ରଜଗଧ ଓଧ ପୁଣି ମହିଷ ଶାର୍ଦ୍ଦୂଳ, ନୃତ୍ୟ କରି ଆସୁଛନ୍ତି ସର୍ବେ ଦଳ ଦଳ। ସମର୍କଟ ମେଷ ଭଲ୍ଲୁକ ବିରାଡ଼ି ସେ ଶ୍ୱାନ, ଯୂଥ ଯୂଥ ହୋଇ କରୁଛନ୍ତି ଆଗମନ। ମହାଧ୍ୱନି କରେ ବୀର ଡାକ କେ ଦିଅଇ, ଭୟଙ୍କର ଜନ୍ତୁଗଣ ଆସୁଛନ୍ତି ଧାଇଁ। କାଳାନଳ ଜ୍ୟୋତିଷ ଯେ କୁହୁକ କରଇ, ବର୍ଷା ହୁଏ ପୁଣି କ୍ଷଣେ ଶୀତଳ ହୁଅଇ। ରଙ୍ଗଚକ୍ଷୁ କରି ଆସୁଛନ୍ତି ନାଗବଳ, ଫଣା ଟେକି ଆସୁଛନ୍ତି କରି ଫୁକାର। ମୁଖ ଦେଇଣ ଅଗର ବାହାର ହୁଅଇ, ହଲ ହଲ ବେନି ଜିହ୍ୱା ତାଙ୍କର ହୁଅଇ। ଘୋର ଅଗ୍ନି ଉଠେ ଜଳି କ୍ଷଣକ ମଧ୍ୟରେ, ହୁଳୁହୁଳି ପଡ଼େ ପୁଣି ନିମିଷ ଅନ୍ତରେ। ବାଦ୍ୟମାନ ବାଜୁଥାଇ କ୍ଷଣକ ମଧ୍ୟରେ, କିଛି ଦେଖାଯାଏ ନାହିଁ କ୍ଷଣିକ ମାୟାରେ। ଶୂନ୍ୟ ଉଡ଼ିଣ ଆସଇ ନରମୁଣ୍ଡମାନ, କ୍ଷଣକ ମଧ୍ୟରେ ଶୁଭେ ଘଡ଼ଘଡ଼ି ସ୍ୱନ। ତରାଟିଛି ଚକ୍ଷୁ କେହି କରି ଭୟଙ୍କର, ମଟ ମଟ କରି ଦାନ୍ତ ଚୋବାଉଛି ତାର। ଝର ଝର ରୁଧିର ତା ଅଙ୍ଗରୁ ଝରଇ, ଅସୁରମାନେ ରୁଧିର ଯାଉଛନ୍ତି ପିଇ। ଧନୁ ଧରିଣ ଥୋ କେବେ କରନ୍ତି ସମର, ଶର ତେଜେ ବସୁମତୀ ଦିଶଇ ଅନ୍ଧାର। ମାୟା ଯୁଦ୍ଧ ଏପରି କରଇ ଦୈତ୍ୟ ବୀର, ଆଶ୍ଚର୍ଯ୍ୟ ହୋଇଲେ ଦେଖି ସକଳ ଅମର। ମାୟାରେ ତ୍ରିପୁରାସୁର କରଇ ସଂଗ୍ରାମ, କ୍ରୋଧେ ନିଶ୍ୱାସ ଛାଡ଼ିଲେ ଦେବ ପଞ୍ଚାନନ। ଘୁଞ୍ଚିଗଲା ମାୟା ଦଶ ଦିଗ ଦିଶେ ପରିମଳ। ଆନନ୍ଦିତ ହେଲେ ତହିଁ ସକଳ ଅମର। ରଜୁ ଧରି ରଥ ଚଳାଇଲେ ଦେବବର। ଘୁରୁଅଛି ରଥ ଗୋଟି ମଣ୍ଡଳ ଆକାର। କୋପ ଦୃଷ୍ଟିରେ ଚାହିଁଣ ଦିଅନ୍ତେ ଶଙ୍କର। ଜଳିଗଲା ଦଇତର ହସ୍ତେ ଧନୁଧର। ଅସ୍ତ୍ରଶସ୍ତ୍ର ତତ୍କ୍ଷଣି ବିଲୀନ ହୋଇଲା। ମହାବଳୀ ଦଇତ ଯେ ବହୁ ହୀନ ହେଲା। ନିରସ୍ତ୍ର ହୋଇଣ ଦୈତ୍ୟ ଉଭା ହେଲା ତହିଁ। କହିଲେ ସେ ପଞ୍ଚାନନ ଦୈତ୍ୟକୁ ଅନାଇ। ଏବେ ଦେଖ ଅଦ୍ଭୁତ ବିକ୍ରମ ତୋହର। ମୋହର ହସ୍ତରେ ନାଶ ହୋଇବୁ ନିକର। ସକଳ ଜଗତ ଦେହା ସଙ୍ଗତରେ ମୁହିଁ। ଭସ୍ମୀଭୂତ କରିଦେବି ଥିବୁ ତୁହି ଚାହିଁ। ତତେ ଶର ଗୁରୁତର ଦେଉଛି ଶିଖାଇ। ପ୍ରହାର କର ସେ ଶର ମୋ ଉପରେ ନେଇ। ମହାରୁଦ୍ର ତମ ପୁରାକୁ କହନ୍ତି ଏସନ। ଆଜ୍ଞା ଦେଲେ ଧାତ ମୁଖ ଚାହିଁ ଉମା ସାଇଁ। ଆହେ ପିତାମହ ତୁମ୍ଭେ ବେଦ ଧ୍ୱନି କର। ଚଳାଅ ରଥ ନିମିଷେ ନ ରଖି ମୋହର। ପଞ୍ଚାନନଙ୍କ ଆଦେଶ ପାଇ ଧାତା ତହିଁ। ପ୍ରସନ୍ନ ଚିତ୍ତରେ ବେଦ ଉଠିଲା ସେ ଗାଇ। ଓଙ୍କାର ଧ୍ୱନି କରି ବେଦ ଉଚ୍ଚାରିଲେ। ଚାଲିଲା ସେ ରଥ ଗୋଟି ଅପୂର୍ବ ନାଦରେ। ଅଶ୍ୱମାନେ ବେଗଗାମୀ ଅଟନ୍ତି ସେ ରଥେ। 14 ଭୁବନେ ଗମି ଚଳନ୍ତି ସେ ପଥେ। ନାଗରଜକୁ ଯେ ଧରିଅଛି ବେଦ କର। ଭାବୁକ ମାରନ୍ତି ପୁଣି ଟେକି ଦକ୍ଷ କର। ଚାପଣ ମାରନ୍ତି ଚୁଚୁକାର ଶବ୍ଦ କରି। ଚଳିଲା ସେ ଦେବରଥ କି ଘୋର ଅରଡ଼ି। ରଥ ଘୋଷ ଅତିଶୟ ଶବଦ ଶୁଭଇ। ଦଶ ଦିଗରେ ଶବଦ ତାହାର ଶୁଭଇ। ଗୁଣରେ ଯୋଚିଣ ଶର ପ୍ରହାର ଅସୁର। ମୋହ ହୋଇଗଲେ ତହିଁ ପୁଣି ଦିଗମ୍ବର। ଶୂନ୍ୟବାସୀ ଦେବେ ଶୂନ୍ୟେ ରହି ନ ପାରିଲେ। ତ୍ରାହି ତ୍ରାହି କହି ଭୟେ ଶବଦ ଲୁଚିଲେ। ଗୁଣନାଦ କରୁଛନ୍ତି ଦେବ ପଞ୍ଚାନନ। ତିନି ପୁର ଲୋକ ଶୁଣି ହୋଇଲେ ଉଚ୍ଛନ୍ନ। ଜଳଜୀବମାନେ ସର୍ବେ କୂଳରେ ପଡ଼ିଲେ। ଶୃଙ୍ଗମାନ ପର୍ବତକୁ ଝଡ଼ିଲେ ଭୂତଳେ। ମୂର୍ଚ୍ଛାଗତ ହୋଇଗଲେ ସର୍ବଜୀବମାନ। ଉପୁଡ଼ି ପଡ଼ିଲେ ତହିଁ ତରୁଲତାମାନ। ପ୍ରଳୟ କାଳେ ଯେତେକ ଉତ୍ପାତ ହୁଅଇ। ତହିଁରୁ ଉତ୍ପାତ ପୁଣି ଅଧିକ ହୁଅଇ। ପ୍ରଭୁ ତ୍ରିଲୋଚନ ପୁଣି ଦେବଙ୍କୁ କହନ୍ତି। ଆଶ୍ୱାସନା ଦେଇ ପୁଣି ପ୍ରୀତି ଉପୁଜାନ୍ତି। ଭସ୍ମ ହେବ ତ୍ରିପୁର ଯେ ଭସ୍ମ ତିନି ପୁର। ସର୍ବଦେବେ ରହିଥାଅ ପାଶରେ ମୋହର। ସଦାଶିବଙ୍କ ମୁଖରୁ ଶୁଣି ଏ ବଚନ। ଦେବଗଣ ପଶିଲେକ ପଦରେ ଶରଣ। ଉଚ୍ଚେ ଡାକ ଦେଲେ ସଙ୍ଗେ ଯୋଡ଼ିବେ ନିକର। ରକ୍ଷା କର ଭୋଳା ମହେଶ୍ୱର ରକ୍ଷା କର। ତବ ପାଦ ପଦ୍ମ ବିନେ ଗତି ନାହିଁ ଆଉ। ରକ୍ଷା କର ପଶୁପତି ସକଳ ଅମର। ଏସିନ ପ୍ରକାରେ ଦେବେ ଶିବଙ୍କୁ ଚିନ୍ତିଲେ। ଦେବଭାବ ଦେଖିକରି ପ୍ରସନ୍ନ ହୋଇଲେ। ଶ୍ରୀଭୂଷଣ ଦିବ୍ୟ ଶର ଧରିଲେ ଶଙ୍କର। ଜ୍ୱାଳାମାଳ ଅଛି ସପ୍ତମୀର ଅବତାର। ନିଜ ତେଜେ ଅବତରିଛନ୍ତି ନାରାୟଣ। ଅସ୍ତ୍ର ଗୋଟି ଦିଶୁଅଛି ମହାତେଜିଆନ। ଆଦିତ୍ୟ ପ୍ରଳୟ କାଳେ ଯେ ରୂପ ଦିଶନ୍ତି। ସେହିପରି ଦିଶୁଅଛି ସେ ନାରଚ ଗୋଟି। କାଳକାଳାନ୍ତ ଜ୍ୱଳନ ପରି ଦିଶେ ତେଜିଆନ। ଅସ୍ତ୍ରଙ୍କର ରାଜା ପଶୁପରି ତାର ନାମ। ମହାଭୟଙ୍କର ତେଜ ଦେଖି ନ ହୁଅଇ। ସତେ ଅବା ଚର ଚର ପକାଇବ ଯହିଁ। ବାଣଙ୍କୁ ଚାହିଁ କହନ୍ତି ଦେବ ସଂକର୍ଷଣ। ଭୂର୍ଭୁବସ୍ୱଃ କରି ନିମିଷେ ଦହନ। ଗୁଣେ ବସାଇଣ ଆଜ୍ଞା ଦେଇ ପେଶି ଦେଲେ। ଘଡ଼ଘଡ଼ି ପଡ଼ିଲା କି ନଭମଣ୍ଡଳରେ। ତିନି ପୁର ଘୋଟି କରି ସେ ବାଣ ଅଇଲା। ତ୍ରିପୁରାସୁରର ମୁଣ୍ଡ କାଟିଣ ସେ ଦେଲା। ବେକକୁ କାଟିଣ ଶର ରାଜ ଚଳିଗଲା। ପ୍ରାଣ ଛାଡ଼ି ନିଶାଚର ଭୂମିରେ ପଡ଼ିଲା। ଶରୀର କୃଷ୍ଣ ପର୍ବତ ପ୍ରାୟ ତା ଦିଶଇ। ଅବନୀ ପରେ ରାକ୍ଷସ ଶରୀର ଶୋଭଇ। ଶିବଙ୍କ ନାରାଚେ ଜଳିଗଲା ତିନି ପୁର।
ଚଉଦିଗ ଜଳିଗଲା ଜଳଇ ଅନଳ। ପ୍ରାଣୀଗଣ ଦେଖିକରି ଭୀତିଗ୍ରସ୍ତ ହେଲେ। ମୃତ ଅମୃତ ଆଣିଣ ଧାତା ପ୍ରବେଶିଲେ। ତ୍ରିପୁରା ଶବକୁ ଛାଡ଼ି କରିଲେ ସିଞ୍ଚନ। ତିନିପୁର ତତକ୍ଷଣି ହୋଇଲା ସର୍ଜନ। ଦେଖିଣ ବିବିଧ ଗଣ ଆନନ୍ଦିତ ମନ। ବଜାଇଲେ ଆନନ୍ଦରେ ନାନା ବିଦ୍ୟମାନ। ସଦାଶିବଙ୍କ ନିକଟେ ପ୍ରବେଶ ହୋଇଲେ। ଜୟ ସଦାଶିବ କହି ଆନନ୍ଦିତ ହେଲେ। ବରଷିଲେ ଶୂନ୍ୟେ ମିଳି ମେଘମାଳ। ଆନନ୍ଦରେ ମାତିଗଲେ ଦେବତା ସକଳ। ଦୁଃଖ ଉଭାନ ହୋଇଛି ଆନନ୍ଦ ଅମର। ଦେବଶତ୍ରୁ ତ୍ରିପୁରା ଯେ ଗଲା ଯମପୁର। ସଦାଶିବଙ୍କ ପୁରାଣ ଯେ ଜନ ଶୁଣିବ, ସୁଦୟା କରିବେ ତାକୁ ପ୍ରଭୁ ମାଧବ। ତ୍ରିପୁରାସୁର ମରିଲା ଶାନ୍ତ ଦେବଗଣ। ଦୀନ ବୁଦ୍ଧିମନ୍ତ ଲେଖେ ଶିବଙ୍କ ପୁରାଣ। ସଦାଶିବଙ୍କ ହସ୍ତରେ ତ୍ରିପୁରାସୁର ବଧ ସମ୍ପୂର୍ଣ୍ଣ ହୋଇଛି। ଏଥିରେ ମୋର ଯଦି କିଛି ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ହର ହର ମହାଦେବ।